Hey everyone, welcome and welcome back to our channel. ଆଜି ଆମେ ସମସ୍ତେ, ଆଜି ଅଷ୍ଟମୀ ଦୁର୍ଗା ପୂଜାର, ଆଜି ଆମେ ସମସ୍ତେ ବାହାରିଛୁ ଦୁର୍ଗା ପୂଜା ବୁଲି ଯିବାର୍ ଲାଗି। ତ ମୁଇଁ ପୁରା ରେଡ଼ି ହେଇଗଲି ନା। ଦେଖୁନ୍, ଦେଖୁନ୍, ଆମର ଗୁନୁ ରେଡ଼ି ହେଇଯାଇଛେ, ହିରୋ ହେଇଯାଇଛେ, ହିରୋ।
ଟିକେ ଢିଲା ହଉଛି।
ହଁ, ସୁନ ବେଟୁ, ଟିକେ ଦୂରକେ ଯା ତ, ଦୂରକେ। ହଁ, ହାଏ। ଇମା, ହାଇ କରୁଛି ଲୋ ଏତେ।
ହାଇ କହିଦେ।
ହାଇ କହିଦେ।
ପିନ୍ଧିତା ବେଟା, ଏଟା ପିନ୍ଧିକିରି ଯିବୁ ସୁନୁ।
ତ ଟାଇମ୍ ହେଇଗଲାନ 7:30। ଆମର ଅଟୋ ଆସୁଥିବା ଏବେ, ତ ଆମେ ବାହାରିକିନା ଯାଉଛୁ। ଚାଲୁନ୍, ସେନୁ ଆପଣମାନଙ୍କୁ ସବୁ ଦେଖାମି।
ତ ଏଇଟା ଦେଖୁନ୍, ଆମେ ସମସ୍ତେ ରେଡ଼ି ହେଇକିନା ବାହାରି ଗଲୁ। ଆଜି ଆମେ ଗୁନୁକେ ବି ଆମର୍ ସାଙ୍ଗେ ନେଇକିନା ଯିମୁ ବୋଲି ଭାବିଛୁ। ତ ଏଇଟା ହେଉଛି ମୋ ଡ୍ରେସ୍ର ଲୁକ୍ଟା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ସମସ୍ତେ କହିଲେ ବହୁତ ହି ସୁନ୍ଦର ଦେଖାଯାଉଥିଲା, କଲର୍ କମ୍ବିନେସନ୍ ତାର ବହୁତ ବଢ଼ିଆ ଅଛି। ତ ଏଇଟା ଆମେ ରାତିରେ ଯାଇଥିଲୁ। ଏଇଟା ହେଉଛି ସକାଳ ଟାଇମ୍, ମାନେ ଅଷ୍ଟମୀ ପୂଜାର। ତ ସକାଳୁ ଭଲସେ ସବୁଆଡ଼େ ବୁଲି ହେବା ବୋଲି ଭାବିକିନା ଆମେ 10 ବଜେନୁ ବାହାରି ଯାଇଥିଲୁ। ତାପରେ ଏଇଟା ହେଉଛି ଜିଲ୍ଲା ସ୍କୁଲ ଛକର ସେଟା ଥିଲା। ଏଇଟା ଆମେ ସିଟି କାର୍ଟରେ ଗୋଟେ ଡ୍ରେସ୍ଟେ କିଣିବାର ଥିଲା, ତ ଛୁଆମାନଙ୍କର ଏଇଟା କିଡ଼୍ ସେକ୍ସନରେ ଆମେ ଯାଇଥିଲୁ। ତ ଏଇଟା କିଣିକିନା ଆସିକିନା ତାପରେ ଏଇଟା ହେଉଛି ବୁଢ଼ା ରଜାର ଗୋଟେ ମିଠା ଦୋକାନ ଥିଲା, ସେନୁ ଆସିକିନା ଭଗବାନଙ୍କର ଲାଗି ପ୍ରସାଦ କିଣିଲୁ। ତାପରେ କିଣିକିନା ଆମେ ଡାଇରେକ୍ଟ ଫାଟକ ଯାଇଥିଲୁ। ତ ଏନୁ କେତେ ସୁନ୍ଦର ସୁନ୍ଦର ଭେରାଇଟି ଆଉ କେତେ ସୁନ୍ଦର ଷ୍ଟାଇଲରେ ସବୁ ସଜା ହେଇଛେ। ତାପରେ ଆମେ ସେନୁ କିଣିକିନା ତାପରେ ମିଠା ଟିକେ ଖାଇଲୁ ସେନୁ। ଘରୁ ତ ଖାଇକିନା ଯାଇଥିଲୁ, ଆଉ କିଛି ସେ ଅଏଲି ଖାନା କିଛି ଖାଇବାର ଇଚ୍ଛା ନାଇଁ ହେଲା। ତ ଏଇଟା ଆମେ ଦୁଇ ଜଣ, ମୋର୍ ଦିଦି ଆଉ ମୁଇଁ କରି ଯାଇଥିଲୁ। ତ ଆମେ ଦୁଇ ଜଣ ଯାକ ଏଇଟା ଖାଇଦେଲୁ। ତାପରେ ଆମେ ବାହାରିଲୁ ଫାଟକର ଦୁର୍ଗା ମଣ୍ଡପ ଦେଖବାର୍ ଲାଗି। ତ ସେ ଜାଗାରେ ଯେନ୍ କରିଥିଲେ ଥିମ୍ଟା ଚନ୍ଦ୍ରୟାନ 3ର, ତ ବହୁତ ହି ସୁନ୍ଦର ଲାଗୁଥିଲା। ଭିତରେ ତ ପୁରା ବଢ଼ିଆ ଲାଇଟ୍ ଫାଇଟ୍ ଜଳିଥିଲେ ଟିକେ ବେଶୀ ଭଲ ଲାଗିଥିତା। ଯେହେତୁ ଆମେ ଦିନ ବେଳା ଯାଇଥିଲୁ, ତ ଲାଇଟ୍ ଫାଇଟ୍ ବେଶୀ ନାଇଁ ଥାଇ, ଖାଲି ଭଗବାନଙ୍କର ପାଖେ ହିଁ ଜଳୁଥିଲା। ତ ମୂର୍ତ୍ତିଟା ହିଁ ବହୁତ ହି ସୁନ୍ଦର ହେଇছে, ଆପଣମାନେ ଦେଖିଥିବେ। ତ ଏଇ ଭିଡ଼ିଓଟା ତ ବହୁତ ଲେଟ୍ରେ ଯାଉଛି, ଯେହେତୁ ପୂଜା ଲାଗି ଟିକେ ଟାଇମ୍ ନା ହେଲା। ସେ ଛୁଟି ଟାଇମ୍ରେ, ଛୁଟି ହେଲେ ବି ମାନେ ଟାଇମ୍ ହିଁ ନାଇଁ ମିଳୁଥାଏ କି ଏଡ଼ିଟ୍ କରିକିନା ଭିଡ଼ିଓ ଛାଡ଼ବାର୍ ଲାଗି। ତ ଏଇଟା ଟାଇମ୍ ମିଳିଛେ ମୋତେ, ଏଇଟା ଆମେ ଛାଡ଼ି ଦେଉଛେ। ଆଜି ଅଷ୍ଟମୀ ଦିନରେ ଏଇଟା ଆମେ ସକାଳେ ବାହାରିଥିଲୁ। ତ ଏଇଟା କିଛି ଭ୍ୟୁଟା ଏନ୍ତା ହିଁ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ପୁରା। ଲାଇଟ୍ ଜଳିଥିଲେ ବହୁତ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିଥିତା ମୋତେ ଲାଗୁଛି। ଆଉ ଭିତରଟା ଏନ୍ତା ପୁରା ଅନ୍ଧିରିଆ ହେଇକିନା ଥିଲା। ଦେଖୁନ୍, ଲୋକମାନଙ୍କର ବହୁତ ହି ଭିଡ଼ ପୁରା ସେ ଜାଗାରେ। ତାପରେ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରୁ ଆମେ ଏଇନୁ କିଛି ଫଟୋ ନେଇଥିଲୁ। ଆଉ ଖରା ସେ ଟାଇମ୍ରେ ବହୁତ ଜୋର ଖରା ହେଉଥିଲା, ମାନେ ଖରା ଦିନେ ଯେନ୍ତା ହେସି, ଶୀତ ଦିନେ ବି ଏତ୍କି ଜୋରରେ ଖରା। ତ ବେଶୀ ଟାଇମ୍ ଆମେ ରହିନାହିଁ, ବାସ୍ ଫଟୋ ଉଠେଇକିନା ଭିଡ଼ିଓ ଟିକେ କରିଦେଲି ଆଉ ଆମେ ତାପରେ ପଳେଇ ଆସିଲୁ। ଅଲଗା ଜାଗା ମାନେ ସବୁ ବୁଲିଛୁ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରୁ। ବାକି ଥିମ୍ଟା ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାରେ। ଆଉ ଏଇଟା ସବୁ ଦୀପ ଜଳୁଥିଲା ଏନୁ, ଷ୍ଟାଣ୍ଡରେ ବାହାରେ ହିଁ ଜଳଉଥିଲେ। ତାପରେ ସେନୁ ରିଟର୍ଣ୍ଣ କଲା ବେଲେ ଏଇଟା ଆଉ ଗୋଟେ ମେଢ଼ ହେଇଥିଲା ୟେଲୋ କଲର୍ର। ୟେଲୋ କଲର୍ଟା ମୋତେ ବହୁତ ହି ଭଲ ଲାଗୁଛି। ତାପରେ ଆମେ ରୋଡ଼ରେ ଏଇଟା ବାହାରିଲୁ। ତାପରେ ଏଇଟା ହେଉଛି ଲକ୍ଷ୍ମୀ ଟକିସ୍ ଛକରେ ଇନୁ ବି ଆଉ ଗୋଟେ ହେଇଛି ଦେଖୁନ୍ ମେଢ଼। ଏଇଟା ବି ତ ସିମ୍ପଲ୍ ଲାଗୁଛି। ତ ଆମେ ଏ ଭିତରକେ ଆଉ ଯାଇନାହିଁ, ତ ବାହାରୁ ଆମେ ଭିଡ଼ିଓ ନେଇଗଲି। ଆଉ ଏଇଟା ହେଉଛି ଆମର ଦୁର୍ଗା ମଣ୍ଡପ ଗୋଲବଜାରର। ତ ଇନୁ ତ ନବରାତ୍ରି ଚାଲିଥିଲା 9 ଦିନ ତକ୍, ବହୁତ ହି ପୁରା ପୂଜା ପାଠ, ଭିଡ଼ ବି ଲୋକମାନଙ୍କର ବହୁତ। ତାପରେ ଆମେ ଆସିଯାଇଥିଲୁ ମେଟ୍ରୋ ବଜାର, ତ ସେନୁ କିଛି ଡ୍ରେସ୍ କିଣିବାର ଥିଲା, ତ ସେନୁ ଦେଖିଲୁ। ଆଜି ପୁରା ବହୁତ ହି ଟାଇମ୍ ହେଇଯାଇଥିଲା। ତ ସେନୁ ଡ୍ରେସ୍ ଫ୍ରେସ୍ ସବୁ କିଣିକିନା ଏଇଟା ହେଉଛି ଆମ ରାତିରେ ବି ବାହାରି ଯାଇଥିଲୁ ଆମେ ମେଢ଼ ବୁଲବାର୍ ଲାଗି। ରାତି ବେଳା ବି ବହୁତ ହି ଭଲ ଲାଗ୍ସି, ଲାଇଟ୍ ଫାଇଟ୍ ସବୁ ଜଳିଥିବା ଆଉ ଲୋକମାନଙ୍କର ବହୁତ ହି ଭିଡ଼। ତ ସେ ଭିତରେ ଚାଲି ଚାଲି ଯିବାର ଗୋଟେ ମଜାଟା ଅଲଗା ଗାଡ଼ି ଅପେକ୍ଷା। ତ ଏନୁ ତ ଗାଡ଼ି ନାଇଁ ଛାଡ଼ୁଥାଇ, ଆମେ ଅଟୋରେ ଯାଇଥିଲୁ ଧନୁପାଲି। ତ ଧନୁପାଲିନୁ ଚାଲି ଚାଲି ଫେର୍ ଗୋବିନ୍ଦତଲା। ଆଉ ସାଇଡ଼୍ରେ ଏନ୍ତା କିଛି ଷ୍ଟାଚୁ ମାନେ ଲାଗିଥିଲା, ଛୁଆମାନଙ୍କର ଲାଗି ଏଇଟା ଗୋଟେ ମଜା। ଆଉ ତ ଆମେ ଛୋଟ ଥିଲାବେଳେ ବହୁତ ଏନ୍ଜୟ କରିଛୁ। ତ ଲାଇଟ୍ରେ ଏନ୍ତା କିଛି ସଜା ହେଇଥିଲା। ଏଇଟା ପାଖାପାଖି ଆମେ ଗୋବିନ୍ଦତଲା ମଣ୍ଡପ ତକ ଆସିଗଲୁନ। ତ ଅଷ୍ଟମୀ ଦିନ ଆମେ ଭାବୁଥିଲୁ କି ବହୁତ ହି କମ୍ ଭିଡ଼, ଯେହେତୁ ଭାଇ ଜୁତିଆ ଥିସି, ଲୋକ ବହୁତ କମ୍ ଆସିଥିସନ୍, କିନ୍ତୁ ସେଦିନ ବି ଏତେ ଭିଡ଼, ପୁରା ଜାଗା ହିଁ ନାଇଁ ହଉଥାଇ। ତ ଆମେ ଯେହେତୁ ସକାଳୁ ବେଳା ଭଗବାନଙ୍କର ଦର୍ଶନ କରିଥିଲୁ ବହୁତ ହି ବଢ଼ିଆ ସେ, ସପ୍ତମୀ ଅଷ୍ଟମୀ ଦୁଇ ଦିନ। ତ ଆଉ ମେଢ଼ ଭିତର ମାନେ ମନ୍ଦିର ଭିତରକେ ଆମେ ଯାଇନାହିଁ। ଏଇଟା ଗୋଟେ ଦେଖୁନ୍, ଗୋଟେ ଷ୍ଟାଚୁ କରିଛନ୍ ଗଣେଶ ଭଗବାନଙ୍କର।
ତ ଗୋଟେ ଗୋଟେ ଜାଗାରେ ମଝି ମଝିରେ ଏନ୍ତା ସବୁ କରିଥିଲେ। ତାପରେ ଖାନା ତ ଏତେ କିଛି ଖାସ୍ ଥାଇ ହିଁ ନାଇଁ କେନ୍ସିନୁ ବି, ମାନେ ଟେଷ୍ଟ କେହି ବନଉ ହିଁ ନାଇଁ ଥାଇ, ବହୁତ ସାରା ଷ୍ଟଲ୍ ଥିଲା। ବାକି ଯାଇକିନା ବୁଲବାର୍ କଥା, ଆଉ ଯାଇଥିଲୁ ଯେହେତୁ କିଛି ଟିକେ ଖାଇବାର୍କେ ଇଚ୍ଛା ହେଲା। ତାପରେ ଏଇଟା ଆମର ଗୁନୁ ବି ଖାଉଛେ, ଦେଖୁନ୍ ମଞ୍ଚୁରିଆନ୍। ରାଗ କରୁଥିଲେ ହେଲେ ବି ମୋତେ ଦଉଥା ବୋଲି ସେ କହୁଥିଲା। ଆଉ ଇନୁ ଚାଟ୍ ଖାଇଲୁ ବୋଲେ ବି ଚାଟ୍ରେ ବି ତାର ବହୁତ ମନ ପୁରା, କିନ୍ତୁ ଚାଟ୍ ବି ବହୁତ ହି ପୁରା ସ୍ପାଇସି ଥିଲା। ତ ମୁଁ ତାକେ ଟିକେ ଟିକେ ନିମକି ଟାଇପ୍ର ଦଉଥିଲି। ତ ତାକେ ଦେଖୁନ୍ କେତେ ଖୁସିରେ ସେ ଖାଇବାର୍କେ ପୁରା ବାହାରିছে। ତ ବହୁତ ହି ହଇରାଣ କରିଦେଲା, ଚାଲିକିନା ଯିବାର୍କେ କହୁଥିଲା, ଏତେ ଭିଡ଼ରେ ତାକେ ଛାଡ଼ିକିନା ହେଇଥାଇ, ତ ସେ ହାତ ଛାଡ଼ିକିନା ଦୌଡ଼ିକିନା ପଲଉଥିଲା। ଏଇଟା ବାଜା ଫାଜା ବି ବାଜୁଥିଲା ସେ ଜାଗାରେ ଗୋବିନ୍ଦତଲା ମଣ୍ଡପନୁ। ତ ଏଇଟା ଲାଇଟ୍ ଫାଇଟ୍ ସଜା ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଅଷ୍ଟମୀ ଦିନ ପରେ ଆଉ ମୁଇଁ ଭିଡ଼ିଓ କରିନା। ଏଇଟା ହେଉଛି ଡାଇରେକ୍ଟ ବୁଧବାର ଦିନର, ମାନେ ଦଶହରା ପରେ ଯେନ୍ ଆସିଲା। ତ ସେଦିନ ଏବେ ତ କାର୍ତ୍ତିକ ପୂର୍ଣ୍ଣିମା ପଳେଇ ଆସ୍ବା ନା, କାର୍ତ୍ତିକ ମାସ ପଳେଇ ଆସ୍ବା, ତ ଆମେ ଆଉ କାର୍ତ୍ତିକ ମାସେ ନନଭେଜ୍ କେବେ ନାଇଁ ଖାଉ ମାସଟା ଯାକ। ତ ଏଇଟା ଭାବିଲୁ କି ଆଉ ତ ରହିଲାନ, ଗୁରୁବାର ଶୁକ୍ରବାର ପଡ଼ିଯିବା, ଖାଇ ନାଇଁ ହୁଏ। ତ ଏଇ ବୁଧବାର ଦିନ ଆମେ ଏଇଟା ମଟନ୍ ଟିକେ ଆଣିଥିଲୁ, ଆଉ ମଟନ୍ର ତରକାରୀ ଏଇଟା ବନା ହେଉଛି। ବହୁତ ଦିନ ପରେ ଏଇଟା ଖାଉଛୁ। ତ ଏଇଟା ମୋର ଦିଦି ବନେଇଥିଲା, ମସଲା ଫସଲା କଷିକିନା ଏଇଟା ମାଂସ ପକଉଛି। ତାପରେ କଷି ସାରିଲା ପରେ ପ୍ରେସରରେ ଦେଇଦେଲେ ସେଟା ହେଇଯିବା ରେଡ଼ି, ସିଟି ମାରିଦେଲେ। ତ ଏଇଟା ବଢ଼ିଆ ସେ ଭାବରେ କଷି ହେଇଗଲାନ, ତେଲ ବି ବାହାରିଗଲାନ, ତାର ଲୁକ୍ ବି ପୁରା ଚେଞ୍ଜ ହେଇଗଲାନ। ତ ଆମ ସମସ୍ତଙ୍କୁ ଘରେ ପ୍ରାୟ ସମସ୍ତଙ୍କୁ ଥଣ୍ଡା ହେଇଥିଲା ବାହାରେ ବୁଲିକିନା। ଏଇଟା ଯେଉଁ ସିଜନ୍ ଚେଞ୍ଜ ହେଉଛି, ତ ସମସ୍ତଙ୍କୁ ଥଣ୍ଡା ଏଇଟା ଚାଲିଛି। ତ ସେଥିରେ ଗରମ ଗରମ ମଟନ୍ର ମଜା କିଛି ନୂଆ ଆସିଗଲା ଆମକୁ। ଗରମ ଭାତରେ ମଟନ୍ ଆଉ ଟମାଟୋ ଖଟା କରିଥିଲୁ। ତ ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ଆମେ ସମସ୍ତେ ଏନ୍ତା ଖଲି ଦନାରେ ହିଁ ଖାଇଥିଲୁ। କଦଳୀ ପତ୍ର ଆକ୍ଚୁଆଲି ଆମ ବାରିରେ ମାନେ ବହୁତ ହି ଛୋଟେ ଗଛ ହେଇଛି, ତ ତୁଳି ନାଇଁ ହୁଏ, ତ ସେଥିର୍ଲାଗି ଖଲି ଦନାରେ ଖାଇଥିଲୁ। ଖାଇ ପିଇକିନା ଏଇଟା ମୁଇଁ ବାହାରିଲି। ଆକ୍ଚୁଆଲି କାର୍ତ୍ତିକ ମାସ ଆସିଲାନ, ତ ଚଉରାରେ ଆମର ସବୁ ବର୍ଷ କଲର୍ ଚେଞ୍ଜ ହେସି। ତ ଏଇଟା ମୁଇଁ ଏଇଟା ବାପା ଆଣିଛନ୍ କଲର୍, ତ ମୁଇଁ ଏଇଟା କଲର୍ ମାରିଦେମି ଚଉରାରେ। ତ ବାକି ଏଇଟା ଖୋଲବାଟା ବହୁତ ହି ଡିଫିକଲ୍ଟ ଥିଲା ପୁରା। ସେ ପେଚକସ୍ରେ ମୁଇଁ ବହୁତ ଜୋରରେ ପୁରା ପ୍ରେସର୍ ଦେଇକିନା ଏଇଟା ଖୋଲିଛେ। ଖୋଲିକିନା ତାପରେ ମିକ୍ସ କରିଦେମି। ତାର ଗୋଟେ ଲିକ୍ୱିଡ଼ ଅଛି ତାରପିନ୍ ବୋଲି, ସେଥିରେ ମିକ୍ସ କରିକିନା ତାପରେ ମୁଇଁ ଚଉରାରେ ଦେମି। ଚଉରାରେ ଦେଇକିନା ସବୁଆଡ଼େ, ତାପରେ ଆମର ଫ୍ରଣ୍ଟରେ ଯେନ୍ ବାଉଣ୍ଡ୍ରି ଗେଟ୍ ସାଇଡ଼୍ର ଅଛି ସବୁ, ହିଆଡ଼େ ବି ଦେଇଦେଲି କିଛିଟା। ପୁରା ବାଉଣ୍ଡ୍ରି, ଘରର ପୁରା ବାଉଣ୍ଡ୍ରି ଦେବାଟା ତ ମୁସ୍କିଲ ହେଇଯିବା। ତ ମୁଇଁ ଭାବିଲି ଦୀପାବଳି ବି ଆସ୍ବା ଏଇଟା, ତ ଯେହେତୁ ମୁଇଁ କରୁଛେଁ ଚଉରା କଲର୍ଟା, ଏଇଟା ସବୁ ବି କରିଦେସି ବୋଲି ଭାବିଲି। ଆଉ ଏଇ କଲର୍ ଫଲର୍ କରବାର୍କେ ମୋର ବହୁତ ହି ପସନ୍ଦ। ତ ଏଇଟା ମୁଇଁ ଏଇଟା ଖୋଲିକିନା ଲଗେଇ ଦଉଛେଁ ଦୁଇପହରେ। ଏତେ ଟାଇମ୍ ଲାଗିଗଲାନ, ଫିର୍ ବି ସେଟା ଖୁଲୁ ହିଁ ନାଇଥିଲା। ତ ବହୁତ ହି ଚେଷ୍ଟା କଲା ପରେ ଏଇଟା ଟିକେ ଖୋଲିଲା କଲର୍ଟା। କାରଣ ବର୍ଷା ଦିନର୍ ଲାଗି ସେ ବର୍ଷା ପାଣି ପଡ଼ି ପଡ଼ି ବାଉଣ୍ଡ୍ରି ପୁରା ମାନେ କଲର୍ ପୁରା ଖରାପ ହେଇଯାଉଛି। ତ ଏଇଟା ବାପା ଟିକେ ଭଲ୍ କଷ୍ଟଲି କଲର୍ ଆଣିଥିଲେ ଏସିଆନ୍ ପେଣ୍ଟସର ଅଏଲ୍ କୋଟିଂ ବାଲା, ତ ଏଇଟା ଦେଇଦେଲେ। ଭାବୁଛୁ ବହୁତ ଦିନ ପଲାବା ବୋଲିକିନା। ବର୍ଷା ଦିନେ ସେ ଯେନ୍ ଶିଉଳି ହେଇଯାଉଛି, ପୁରା କେଚରା କାନ୍ଥି ଦେଖାଯାଉଛି। ଯେନ୍ସି ବି କଲର୍ ଦଉନ୍, ଡାର୍କ କଲର୍ ଦଉନ୍ କି ଯାହା ବି ଦଉନ୍। ତ ଏଇଟା ଫାଇନାଲି ଦେଖୁନ୍, ଏତେ ଟାଇମ୍ ପରେ ସେ ଡବାଟା ଖୋଲିଲା। ଆଉ ଇ କଲର୍ଟା ମୁଇଁ ବାଛିଥିଲି, ଲଗାଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି କଲର୍ଟା। ତ ବେଶୀ ଡାର୍କ ନୁହେଁ କି ଲାଇଟ୍ କଲର୍ ବି ନୁହେଁ, ମିଡ଼ିୟମ୍ ଟାଇପ୍ର ଅଛି ଏଇଟା। ମାନେ କହିବାର୍କେ ଗଲେ ସର୍ଫ କଲର୍ ଟାଇପ୍ର ପୁରା ଲୁକ୍ଟା ତାର ଆସୁଛେ। ତ ଏଇଟା ଗୋଟେ ଯେନ୍ ଦେଖୁଛନ୍, ଏଇଟା କଲର୍ର ଗୋଟେ ବାଲ୍ଟି ଛୋଟ ସାଇଜ୍ର ଥିଲା। ତ ପୁରା ଡବାଟା ନେଇକିନା ତ ଲଗେଇ ନାଇଁ ହୁଏ, ତ ସେଥିରୁ ମୁଇଁ କିଛି ବାହାର କରିଦେଲି ଆଉ ସେ ଲିକ୍ୱିଡ଼ ମିଶେଇକିନା ଦେଖୁନ୍ ଏଇ କଲର୍ଟା ବହୁତ ହି, ମୋତେ ଏଇ କଲର୍ଟା ବହୁତ ପସନ୍ଦ। ତ ଏଇ କଲର୍ଟା ବାଛିକିନା ଆଣିଛୁ, ମୁଇଁ ଲଗାମି ଏବେ। କଲର୍ ଫଲର୍ ଦେଇ ନୂଆ ହେଇଥିବା, ତାପରେ କାର୍ତ୍ତିକ ମାସେ ଯେନ୍ ଚଉରା ପାଖେ ମୁରୁଜ ପଡ଼ିଥିସି, ତ ସେଟା କେତେ ସୁନ୍ଦର ଦେଖାଯାଏସି ପୁରା। ତ ସବୁଦିନ ସକାଳୁ ଉଠିକିନା ତ ପୂଜା କରବାର୍ ସମ୍ଭବ ନାଇଁ ହୁଏ, ତ ଆମେ ଲାଷ୍ଟ 5 ଦିନ ଯେନ୍ ସେଟା ମାନିଥିସୁଁ ମୁରୁଜ ପକାରେ। କିନ୍ତୁ ଆଗରୁ ଆମେ ଯେନ୍ ଭଡ଼ା ରହୁଥିଲୁ, ମାନେ ମୁଇଁ ଛୋଟ ଥିଲାବେଳେ ମୁଇଁ ଦେଖିଛେ, ଆମର ଯେନ୍ ଘର ମାଲିକ ଥିଲେ, ସେ ମାମା ପୁରା ସବୁଦିନ ଚଉରା ସଫା କରିକିନା, ତ ତାଙ୍କର୍ନୁ ଆମେ ଶିଖିଛୁ ସବୁ।
ତ ସେ ସଫାସୁତର କରିକିନା ପୁରା କଲର୍ ଫଲର୍ ଦେଇଥିସନ୍। ଆଉ ସବୁ ବର୍ଷ ହେସି ହେଟା ଆମେ ଜାଣିଛୁ। ଆଉ ସବୁଦିନ ଭୋଗ ଲଗାବେ ଚଉରାରେ, ତାପରେ ମୁରୁଜ ବି ପକାସନ୍ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁତ ହି ସୁନ୍ଦର ସୁନ୍ଦର। ତାଙ୍କର ଝୋଟି ବି ବହୁତ ହି ବଢ଼ିଆ ଯେ ତାଙ୍କରନୁ ଆମେ ଦେଖି ଦେଖି ଛୋଟବେଳୁ ଶିଖିଛୁ ଆଉ ମାନେ ଆଦତଟା ରହିଆସି, ଯେନ୍ଟାକି ଛୁଆବେଳୁ ଶିଖିଥିବେ ସେଟା ମନେ ରହିଯାଇଥିସି। ତ ସେଟା ଅଭ୍ୟାସରେ ରହିଯାଇଛି। ତାପରେ ଆମେ ଏଇଟା ଇ ଛୋଟ ମୋଟ କାମ ଆମେ ମାନେ ଘରେ ଥାଇକିନା ବି କରିଦେସୁଁ। ତ ଏଇଟା ମୁଇଁ ଦେଖୁନ୍ ସେଟା ଲିକ୍ୱିଡ଼ଟା ମିକ୍ସ କରିଦେଲି। ତାପରେ ଏଇଟା କଲର୍ ଦେବାରେ ମାନେ ଇଜି ହେସି, ନହେଲେ ପୁରା ଅଠା ଟାଇପ୍ର ଅଛେ ନା, ତ ସେଟା ରହିଯାଏସି, ବ୍ରସ୍ଟା ଚାଲେ ନାହିଁ। ଏତ୍କି ଏତ୍କି କଲର୍ ନେଇକିନା ମୁଇଁ ଦଉଥିମି ଏକାସାରି, ତ ଏତେ ସାରା ଦେଇ ହିଁ ନାଇଁ ହୁଏ କେବେ ବି। ତ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଲ୍ସି, ମୁଇଁ ଟିକେ ଟିକେ କଲର୍ ଦେଇ ଦଉଥିସି। ରାତି ବେଳା ତ ଏତେ ଥଣ୍ଡା ପଡ଼ୁଛେ, ବାହାରକେ ବି ଯାଇ ନାଇଁ ହେବାର୍। ତ ଆଉ ଦିନ ବେଳା ଦେଖିବେ ବେଲେ ଖରା ବି ବହୁତ ଅଛେ, ତ ସେ ଟାଇମ୍ରେ ବି ଦେଇ ନାଇଁ ହୁଏ। ଆଉ ସକାଳୁ ଯାହା ଉଠିକିନା ମୁଇଁ ଦଉଛେ 7ରୁ 9 ଭିତରେ। ଆଉ ଖାଇ ପିଇ ସାରିଲେ ଟିକେ ଖରା ବି କମିଥିସି ନା, ତ ଭିତରେ ଥାଇକିନା ଦେଇ ହେଇଯାଏସି ଆରାମସେ। ଆଉ ଟିକେ ଟିକେ ଦେଇକିନା ଏଇଟା 2 ଦିନ ହେଲାନ ଦଉଛେ, ତ ପୁରା କାମ ପୁରା ମୋର ପ୍ରାୟ କମ୍ପ୍ଲିଟ୍ ହେଇଗଲାନ। ତ ଦିୱାଲିରେ ଲାଇଟ୍ ଫାଇଟ୍ ସଜାଲେ ପୁରା ସୁନ୍ଦର ଦେଖାଯିବା। ତ ଏଇଟା ରେଡ଼ି ହେଇଗଲା ଆମର କଲର୍। ଆଉ ଏଇଟା ହଉଛି ଦେଖୁନ୍ ଆମର ଚଉରାଟା ମାନେ କେନ୍ତା ଅବସ୍ଥା ହେଇଯାଇଛି। ଯେତେ ଭଲ୍ କଲର୍ ଦେଲେ ବି ମାନେ ବର୍ଷାରେ ଯଦି ପାଣି ପଡ଼ିଲା, ଏଇ ସାଇଡ଼୍ର ୱାଲ୍ ବି ଦେଖୁନ୍, ବାଉଣ୍ଡ୍ରିର କେତେ ଖରାପ ଦେଖାଯାଉଛି। ତ ଭାବିଲି ଏଇଟା କଲର୍ ଦେଇଦେସି ବୋଲି। ତ ଏଇଟା ଗୋଟେ କୋଟ୍ ଦଉଛେ, ତାହେଲେ କଲର୍ ଲୁକ୍ଟା ଆସବାର୍ ନାହିଁ। ତ ଡବଲ୍ ଦେଲା ପରେ ଏନ୍ତା ପୁରା ଡିପ୍ କଲର୍ ଅଛି, ତ ବଢ଼ିଆ ଦେଖାଯିବା ପୁରା। ଆଉ କିଛି ଡବଲ୍ କଲର୍ ମୁଇଁ ଆଡ଼୍ ନାଇଁ କରବା, ଆମେ ସିଙ୍ଗିଲ୍ କଲର୍ ହିଁ ଦେସୁଁ ଚଉରାରେ। 100ଟା କଲର୍ ଦେଲେ ବି ଏତେ ଭଲ୍ ବି ନାଇଁ ଦିଶେ, ତ ସିମ୍ପଲ୍ ରହିଲେ ଭଲ୍ ଦେଖାଯାଏସି। ଆମର ଚଉରା ତୁଳସୀ ଗଛ ବି କେତେ ବଡ଼ ହେଇଗଲାନ, ତ ଭାବୁଛୁ ତାକେ ବି ଚେଞ୍ଜ କରିଦେମୁ ବୋଲି। ତ ଆମ ଚଉରା ଭିତରେ ଯେନ୍ ମାଟି ଦିଆହେଇଛେ, ତ ସେ ମାଟିଟା ପୁରା ଫୁଲ୍ ଦିଆହେଇଛେ। ମାନେ ଆପଣମାନେ ଦେଖୁଥିବେ ଚଉରା ଯେତ୍କି ସାଇଜ୍ର, ସେଇ ଭିତରୁ ହିଁ ସେ ମିସ୍ତ୍ରୀ କଲାବେଳେ ସେ ମାଟି ବହୁତ ଭରି ଦେଇଛେ। ତ ଗଛର ଚେର ପୁରା ତଳକେ ପଳାସି, ତାହେଲେ ଉପରାବାର୍କେ ବହୁତ ହି ମୁସ୍କିଲ ହେସି, ଉପଡ଼େଇ ବି ନାଇଁ ହୁଏ। ତ ହେଥିର୍ଲାଗି ଆମର ଇ ଗଛ ମାନେ ଚଉରା ଗଛ ବହୁତ ଜଲ୍ଦି ବଡ଼ ହେଇଯାଏସି ପୁରା। ତ ଆମ ଚଉରାରେ ଇନୁ ଗୋଟେ ଦୀପ ଭିତରେ ଦେବାର୍ ଲାଗି ବି ଏନ୍ତା କରାହେଇଛେ। ବର୍ଷା ବୁର୍ଷି ହେଲେ ସେ ଭିତରେ ବାହାରେ ତ ଦେଇ ନାଇଁ ହୁଏ, ଲିଭିଯିବା। ତ ଭିତରେ ଦେବାର୍ ଲାଗି ଏନ୍ତା କରାହେଇଛେ। ସେ ଭିତରଟା ମୁଇଁ ଛାଡ଼ି ଦେଇକିନା ବାକି ସବୁଆଡ଼େ କଲର୍ ଦେଇଦେମି, ଲାଷ୍ଟରେ ସେ ଭିତରେ ଦେମି। ତ ସବୁ ବର୍ଷ ଗୋଟେ ଗୋଟେ ଚେଞ୍ଜ କରିକିନା ମାନେ ଚଉରାର ବହୁତ ହି ଭେରାଇଟି କଲର୍ ହେଇଗଲାନ। କେବେ ଗ୍ରୀନ୍, କେବେ ୟେଲୋ, କେବେ ପର୍ପଲ୍। ଆଉ ଏଥର ଏଇଟା ବୋଧେ ସ୍କାଏ, ମାନେ ସର୍ଫ ହି କଲର୍, ତ ସ୍କାଏ ଆଉ ବ୍ଲୁର, ବ୍ଲୁ ବି ତ କୁହା ନାଇଁଯାଏ, ତ ସେଇ ମିକ୍ସ କଲର୍ଟା ଗୋଟେ ଆଣିଛେ। ଏଇଟା କ୍ୟାଟଲଗ୍ରେ ଦେଖିବେ ଗୋଟେ କଲର୍ ଆଇସି, କିନ୍ତୁ ରିଏଲ୍ରେ ତାର ଯାହା ହେଲେ ବି ଟିକେ ଚେଞ୍ଜ ଆସିଯାଏସି। କିନ୍ତୁ ଏଇଟା ପୁରା ପରଫେକ୍ଟ ଥିଲା, ଯେନ୍ କଲର୍ ମୁଇଁ ଦେଖେଇଥିଲି ସେଇ କଲର୍ ହିଁ ଆସିଛେ। ତ ଏଇଟା ଚଉରା ଦେଇକିନା ବାଉଣ୍ଡ୍ରିର ମୁଇଁ କିଛି ଅଧା ଦେଇ ଦେଇଛେ, ଆଉ ଏଇଟା ଚଉରାର ଦେଇକିନା ଫିର୍ ସେ ସେକେଣ୍ଡ କୋଟ୍ ଲାଗି ସିଆଡ଼େ ଯିମି। ତାପରେ ଯେହେତୁ ଆମର ଆଜି ମାଂସ ହେଇଥିଲା, ତ ସନ୍ଧ୍ୟାବେଳେ ମୋର ଇଚ୍ଛା ହେଲା ମୁଢ଼ି ଆଉ ମାଂସ ଖାଇବାର୍ ଲାଗି। ବାରିପଦାର ମାନେ ଫେମସ୍ ନା ମୁଢ଼ି ମାଂସ, ତ ଟିକେ ଖାଇବାର୍କେ ଇଚ୍ଛା ହେଲା, ତ ସେଟା ମିକ୍ସଚର୍ ପକେଇକିନା ସେଟା ଖାଇଲି। ତାପରେ ଏଇଟା ଦେଖୁନ୍, ମୁଇଁ ପୁରା ଦେଇ ଦେଇଛେ ବାଉଣ୍ଡ୍ରିର। ତ କଲର୍ଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ବତାବେ। ଏଇଟା ପୁରା 2 ଦିନର ମେହନତରେ ମୁଇଁ ବନେଇଛେ। ଆଉ ସେ ଗେଟ୍ ଯେନ୍ ଦେଖୁଛନ୍, ତାକେ ବି କଲର୍ କରିଦେମି। ଦିୱାଲି ଆଗରୁ ପୁରା ସବୁ ରେଡ଼ି ହେଇଯିବା। ତ ଲାଇଟ୍ ଫାଇଟ୍ ଦୀପ ଜଳାଲେ ବହୁତ ହି ସୁନ୍ଦର ଦେଖାଯିବା। ତ ଶୀତ ଦିନେ ଏଇ କାମଟା ଆରାମସେ କରି ଆସେ, ଖରା ବର୍ଷାରେ ତ କେବେ ଚାନ୍ସ ନାଇଁ ଥାଏ। ତ ଆଶା କରୁଛେ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ଜୟ ଜଗନ୍ନାଥ।